ଅନୁଗୋଳ ତାଳଚେର ମେରାମଣ୍ଡଳୀ ଉର୍ଣ୍ଣୟନ କର୍ତ୍ତୃପକ୍ଷ ଟାମଡାର ନୂତନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ମୀନକେତନ ଅମାନ୍ତ। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ଶ୍ରୀ ଅମାନ୍ତ ଜଣେ ସୁସଂଗଠକ ଭାବରେ ପରିଚିତ। ପୂର୍ବରୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। 22 ତାରିଖ ଦିନ ଟାମଡା କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଶ୍ରୀ ଅମାନ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହାଛଡ଼ା ଟାମଡା ଅଞ୍ଚଳରେ ଥିବା ଶିଳ୍ପ ଅନୁଷ୍ଠାନଗୁଡ଼ିକର ବକେୟା ରାଶିକୁ ଆଦାୟ କରାଯିବ। ନିୟମ ଅନୁଯାୟୀ ଓ ଲୋକହିତରେ ଟାମଡା କାର୍ଯ୍ୟ କରିବ।
ଆଜି ଟାମଡାର ଅଧ୍ୟକ୍ଷ ରୂପେ ମୁଁ ଏଠି ଦାୟିତ୍ୱ ଗ୍ରହଣ କଲି ଏବଂ ଇଏ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ, ତାଙ୍କର ସୁପାରିଶ କ୍ରମେ ଏ ଦାୟିତ୍ୱ ଆମକୁ ଦିଆଯାଇଛି। ତେଣୁ ଏ ଦାୟିତ୍ୱ ନେବାର ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ, ତାଳଚେର ଏବଂ ମେରାମଣ୍ଡଳୀ ଏ ତିନୋଟିର ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ଏ ଦାୟିତ୍ୱ ନେବା ଦରକାର। ତେଣୁ ସେଥିପାଇଁ ଆମେ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ଏବଂ ଆଗାମୀ ଦିନରେ ୟାର ଫଣ୍ଡିଂ କେମିତି ବଢ଼ିବ, ଲୋକଙ୍କ ପାଖରେ ୟାର ସୁବିଧା ପହଞ୍ଚିବା ଦରକାର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା।
ସରକାରଙ୍କର ବିଜ୍ଞପ୍ତି ଅନୁସାରେ ମୀନକେତନ ଅମାନ୍ତ, ଯାହାକୁ କି ଆମେ ଲୁଲୁ ବାବୁ ବୋଲି ଜାଣିଛେ, ଏଇ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଅର୍ବାନ ଅଥରିଟି ଟାମଡା ର ଅଧ୍ୟକ୍ଷ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲେ। ଆଜି ସେ ତାଙ୍କ କାର୍ଯ୍ୟଭାର ଗ୍ରହଣ କଲେ। ତ ଟାମଡାର ସୃଷ୍ଟି ପ୍ରଥମରୁ ତାମ୍ରିତ, ତାପରେ ଟାଡା, ତାପରେ ଟାମଡା। ତ ଏଇ ତାଳଚେର, ଅନୁଗୁଳ, ମେରାମଣ୍ଡଳୀ ଏଇ ତିନିଟା ଅଞ୍ଚଳକୁ ନେଇକରି ଗୋଟେ ପରିକଳ୍ପନା କରାହେଇଥିଲା। ଯେତେବେଳେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଥିଲା, ତାମ୍ରିତ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଢେଙ୍କାନାଳ ଜିଲ୍ଲାର କୌଣସି ପ୍ରକାର ଅର୍ବାନ ଅଥରିଟି ଯେହେତୁ ଗଠନ ହେଇନାହିଁ, ତେଣୁ ମେରାମଣ୍ଡଳୀଟା ଅନ୍ୟ ଗୋଟେ ଜିଲ୍ଲା ଅନୁଗୁଳ ହେଇକରି ବି ଏଇ ୟାରି ଅର୍ବାନ ଅଥରିଟି ଅନ୍ତର୍ଗତ ଅଛି।
ଟାମଡାରେ 44 ଜଣ କର୍ମଚାରୀ ଥିଲେ। ବର୍ତ୍ତମାନ 5 ଜଣ କର୍ମଚାରୀ ଥିବାରୁ ବିଭିନ୍ନ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ଅଧିକ କର୍ମଚାରୀ ପାଇଁ ବୋର୍ଡ ବୈଠକରେ ଆଲୋଚନା କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।